ରାଜ୍ୟରେ ଚର୍ଚ୍ଚା ଗଜପତି ପୋଲିସକୁ ନେଇ, କାରଣ ଗୋଟେ ପରେ ଗୋଟେ ସଫଳତା ସାଉଁଟୁଛି ଗଜପତି ପୋଲିସ। ଆଉ ଗଜପତି ପୋଲିସର ଦବଙ୍ଗଗିରି ପାଇଁ ଭୟରେ ଲୁଚିଲେଣି ଚୋରା ଚାଲାଣକାରୀଠୁ ଆରମ୍ଭ କରି ଅନ୍ୟାନ୍ୟ ଘଟଣାରେ ସମ୍ପୃକ୍ତ ଦୁର୍ବୃତ୍ତମାନେ। ଅଭିଯୁକ୍ତଙ୍କ ସବୁ ଭେଦକୁ ଭେଦି ପୋଲିସ ମାଡ଼ି ବସୁଛି ଅଭିଯୁକ୍ତମାନଙ୍କୁ। ଏମିତି ଆଉ ଏକ ଘଟଣା ସାରା ଗଜପତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁସାରେ, କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଡ଼ବା ଥାନା ଅନ୍ତର୍ଗତ ଗୁଡ଼ରିପଙ୍ଖା ଗ୍ରାମ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଜଣେ ବ୍ୟକ୍ତି ଚାରିଟି ବଡ଼ ବଡ଼ ବସ୍ତାରେ କ'ଣ ସବୁ ଧରି ରାସ୍ତା କଡ଼ରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ପୋଲିସ ସନ୍ଦେହରେ ପଚରା ଉଚରା କରିବା ସମୟରେ ବ୍ୟକ୍ତି ଜଣକ ବସ୍ତାରେ ଗଞ୍ଜେଇ ନେଇ କୌଣସି ଗାଡ଼ିକୁ ଅପେକ୍ଷା କରୁଥିବା ଜାଣିବାକୁ ପାଇଥିଲେ। ତେବେ ସେହି ବ୍ୟକ୍ତି ନିକଟରୁ 337 କିଲୋ 700 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। ବ୍ୟକ୍ତି ଜଣକ ଗୁଡ଼ୁରିପଙ୍ଖା ଗ୍ରାମର ଜଗନ୍ନାଥ ପରିଚ୍ଛା ବୋଲି ଜଣାପଡ଼ିଛି। ତେବେ ଏହି ଗଞ୍ଜେଇକୁ ସେ କୋଠିକୁ ଚାଲାଣ କରୁଥିଲେ ଓ ଏହି ମାମଲାରେ ଅନ୍ୟ କେହି ଜଡ଼ିତ ଅଛନ୍ତି, ତାହାକୁ ନେଇ ଅଧିକ ଛାନଭିନ କରୁଛି ପୋଲିସ। ପୂର୍ବରୁ ନକ୍ସଲ କବ୍ଜାରେ ରହିଥିବା ଏହି ଅଞ୍ଚଳ କୌଣସି ନକ୍ସଲ ଗତିବିଧି ସହ ଜଡ଼ିତ କି ନାହିଁ, ଏ ତମାମ ଦିଗକୁ ନେଇ ତଦନ୍ତ ଚଳାଇଛି ଗଜପତି ପୋଲିସ। ତେବେ ଗଞ୍ଜେଇ ଉତ୍ପାଦନ ଓ ଏହାର ବ୍ୟବସାୟ ଉପରେ ଅଙ୍କୁଶ ଲଗାଇବା ପାଇଁ ଆଗାମୀ ଦିନରେ ସ୍ୱତନ୍ତ୍ର ଟିମ୍ ଗଠନ କରି ଗଞ୍ଜେଇ ବ୍ୟବସାୟ ବନ୍ଦ କରିବା ପାଇଁ ପ୍ରଚେଷ୍ଟା କରାଯିବ ବୋଲି ଏସ୍ପି କହିଛନ୍ତି।
ଜନୈକ ବ୍ୟକ୍ତି 3 କ୍ୱିଣ୍ଟାଲ 37 କିଲୋ 700 ଗ୍ରାମର ଗଞ୍ଜେଇ ଚାଲାଣ କରିବାକୁ ବସିଥିବା ସମୟରେ ତାଙ୍କୁ ସେଠାରେ ଅଟକ ରଖି ମାଜିଷ୍ଟ୍ରେଟକୁ ଘଟଣାସ୍ଥଳକୁ ଆଣିଥିଲେ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ଗଞ୍ଜେଇ ଗୁଡ଼ିକୁ ଓଜନ କରିବାରେ 3 କ୍ୱିଣ୍ଟାଲ 37 କିଲୋ 700 ଗ୍ରାମ ଗଞ୍ଜେଇ ଜଣାପଡ଼ିଥିଲା ଏବଂ ସେ ସେଗୁଡ଼ିକୁ କୌଣସି ସ୍ଥାନକୁ ଚାଲାଣ କରିବା ପାଇଁ ଉଦ୍ୟମ କରୁଥିଲେ ଏବଂ ଘଟଣାର ଅଧିକ ଅନୁସନ୍ଧାନ ଜାରି ରହିଛି। ସେ ଗଞ୍ଜେଇ ଗୁଡ଼ିକ କେଉଁଠୁ ସେ ଆଣିଥିଲେ, କାହା ପାଖକୁ ପଠାଉଥିଲେ, ସେ ବାବଦରେ ମଧ୍ୟ ଆମେ ତଦନ୍ତ ଜାରି ରଖିଛୁ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।